ଶ୍ୱେତରଞ୍ଜନ ମହାପାତ୍ର, ମୁଇଁ ବରପାଲି କପିଳେଶ୍ୱର ମନ୍ଦିରର ପୂଜକ। ଓମ୍ ନମଃ ଶିବାଭ୍ୟାମ ରଥବାହନାଭ୍ୟାମ ରବୀନ୍ଦ୍ର ବୈଶ୍ୱାନରଲୋଚନାଭ୍ୟାମ ରାକାଶ ଶଙ୍କାଭମୁଖାମ୍ବୁଜାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଆମର ଶୀତଳ ଷଷ୍ଠୀ ଯାତ୍ରାର ଥାଳ ଉଠା କାର୍ଯ୍ୟକ୍ରମ ଥିଲା। ମନ୍ଦିରରେ ନୀତିକାନ୍ତି ସାରିଲା ପରେ ଆମର ଯାତ୍ରା କମିଟି ତରଫରୁ ମା ଦେବଦେବ ମହାଦେବ କପିଳେଶ୍ୱରଙ୍କର ରୁଦ୍ରାଭିଷେକ ହୁଏ। ଆଜି ମହାସ୍ନାନ ମଧ୍ୟ କରାଗଲା। ବାବାଙ୍କର ଯେଉଁ ପଞ୍ଚାମୃତ ସ୍ନାନ, ତାପରେ ଅନେକ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ବାବାଙ୍କର ସିଂହାର ବେଶ କରାଗଲା, ବିଭୂତି ଚଢ଼ାଗଲା, ବିଭିନ୍ନ ପ୍ରକାର ଉପଚାର ପୂଜା କରାଯାଇ, ଯାହାକି ବରପକ୍ଷ କୁହାଯିବା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଏବଂ କନ୍ୟା ପକ୍ଷ ହିମାଦ୍ରୀ ନଗର ତରଫରୁ, ଉଭୟ ପକ୍ଷରୁ ପୂଜା ଅର୍ଚ୍ଚନା ନେଇ ମନ୍ଦିରକୁ ଆସିଥିଲେ ଏବଂ ଏଠାରେ ବାବାଙ୍କର ସେବା ପୂଜା କରାଗଲା। ଆଉ ତାପରେ ଆମର ଯାତ୍ରାର ପ୍ରଥମ ଯେଉଁ ଥାଳ ଉଠାଣ କାର୍ଯ୍ୟ, ସେଇଟା ସମ୍ପାଦନ କରାଗଲା।
ମୋ ନାଁ ଶେଷଦେବ ଦେବତା। ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ଏ ଥାଲି ଉଠା କାର୍ଯ୍ୟକ୍ରମ ହେସି। ଆଉ ଏଇ କାର୍ଯ୍ୟକ୍ରମକେ ଆମେ ସମସ୍ତେ ଅପେକ୍ଷା କରିଥିସୁ। ମୁଇଁ ଛୋଟ ଦିନୁ ବରପାଲି ମୋର ମାମୁଁ ଘର ବି ଆଏ, ଏ ମୋର ଘର ବି ଆଏ। ଆର୍ ମୁଇଁ ସବୁଦିନ ଶୀତଳ ଷଷ୍ଠୀ ଯେ ମୁଇଁ ଯାତ୍ରା ଦେଖବାର୍ ଲାଗି ଅପେକ୍ଷା କରିଥିସି। ଆର୍ ଥାଲ ଉଠା ଦିନକେ ଆମେ ସମସ୍ତେ ଅପେକ୍ଷା କରିଥିସୁ। ଆଜିଠାରୁ ଆମର ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଘଣ୍ଟ ଶଙ୍ଖ ଏଇଟା କନ୍ୟା ପାର୍ଟି ଯେନ୍ ଆଇଥିଲେ, ତାମାନେ ପୁରା ଏତେ ଜାକଜମକରେ ହେଇଥିଲେ, ଆମେ ସେଠି ବହୁତ ଦେଖିକରି ଖୁସି ଲାଗଲା। ଆଉ ଏନ୍ତା ସବୁବେଲେ ହଉ ବୋଲି ଆମେ ଚାହୁଁଛୁ।
ମୋ ନାଁ ଆନନ୍ଦ ବାବୁ, ମୁଇଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି। ଆମ ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ପ୍ରଥମ ଦିବସରେ ଅକ୍ଷୟ ତୃତୀୟା ଦିନ ଥାଳ ଉଠ୍ସି। ଆଉ ଥାଳ ଉଠିଲେ ଆମେ ବରପାଲି ଅଞ୍ଚଳ ସମସ୍ତେ ଜାଣୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲା। ଆଉ ଆଜିଠୁ ଆମେ କାଲି ଆସନ୍ତାକାଲିଠୁ ଆମେ ପ୍ରତ୍ୟେକ ଘରକେ ଯାଇକିରି ବେଲପତ୍ର ଦେଇକିରି ସମସ୍ତେ ବାବାଙ୍କର ଦର୍ଶନ କରିକିରି ତାମାନେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ କିଛି ସାହାଯ୍ୟ କରସନ୍। ଆଉ ସେ ପରମ୍ପରାଟା ବରପାଲି ଶୀତଳ ଷଷ୍ଠୀ ରହିଛି ଆଉ ସେଟା ଆଜି ପର୍ଯ୍ୟନ୍ତ ସେଟା ଚାଲୁଛି। ଏ ବର୍ଷ ଆମର 148 ବର୍ଷ ଶୀତଳ ଷଷ୍ଠୀ ହେଲା। ଚଳିତ ବର୍ଷ ଅନୁଦାନ ରାଶି ଏଥର ବଢ଼ିକିରି ଆସବା। ସେଥିପାଇଁ ଆମ ଯାତ୍ରା କମିଟି ଉତ୍ସାହିତ ଅଛି ଯେ ସରକାରଙ୍କ କିଛି ପ୍ରତିଶ୍ରୁତି ପାଇଲାନ, ଆଉ ସେଥିର୍ଲାଗି ପଇସା ଆସିଲେ ଆମେ ଯାତ୍ରାକେ ଆଉ ଅଧିକ ଆକର୍ଷଣୀୟ କରୁ ବୋଲିକିରି ଆମ କମିଟି ସମସ୍ତେ ଆଶା ରଖିଛୁ। ଆଉ ବରପାଲି ଅଞ୍ଚଳ ମଧ୍ୟ ଆଶା ରଖିଛି ଚଳିତ ବର୍ଷ ଶୀତଳ ଷଷ୍ଠୀ ବହୁତ ଆକର୍ଷଣୀୟ ହେବ ବୋଲି।
ମୋ ନାଁ ସଞ୍ଜୟ ମେହେର। ଆମର ଭୁଲିଆ ସମାଜ ଆଡ଼କୁ ମୋତେ କନ୍ୟା ପିତା ହେବାର୍ ଲାଗି ସୁଯୋଗ ମିଳିଛେ, ଯେନ୍ଟାକି ମାନେ ବହୁତ ଗର୍ବର କଥା ମୋର୍ ଲାଗି। ଆଉ ବହୁତ ଦିନ ମୁଇଁ ଭାବିଥିଲି ଯେ ମୁଇଁ କନ୍ୟା ପିତା ଟିକେ ହେଇପାରିଲେ ମାଆଙ୍କର ମୁଇଁ ସେବା କରବାର୍ ଲାଗି ମୁଇଁ ଇଚ୍ଛୁକ ଅଛେଁ। ଏତିନି ମୋର ଆଶା ଥିଲା ଆର୍ ଆଜି ସେ ମୋଟା ମୋର ପରିପୂର୍ଣ୍ଣ ହେଇଛି। ଆର୍ ଆଜି ଯେନ୍ ଥାଳ ଉଠା କାମ କାର୍ଯ୍ୟକ୍ରମ ଥିଲା, ବହୁତ ଆଡ଼ମ୍ବରରେ ହେଉଛି ଆର୍ ବହୁତ ବଢ଼ିଆ ହେଉଛି। ଆଜି ଆମେ ଥାଲ ଉଠା କାମ କଲୁ। ମା ପାର୍ବତୀଙ୍କର ଆଶୀର୍ବାଦ, ମା ବାବାଙ୍କର ଆଶୀର୍ବାଦ ଆମର ପାଖେ ରହିଲା। ଆମେ ପାର୍ବତୀଙ୍କୁ ସବୁ ପାଇଲୁ। ଆର୍ କେନ୍ତିକିରି ଶୀତଳ ଷଷ୍ଠୀ ଭଲକିରି ହେବା ଆଉ କେନ୍ତିକିରି ମାଆଙ୍କର ଭଲକିରି ବାବାଙ୍କର ଭଲକିରି ବିହାଟା କର୍ମୁ, ସେଥିର୍ଲାଗି ଆମେ ତାଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ସବୁ ପ୍ରକାର ପରିସ୍ଥିତି ଯେନ୍ ପ୍ରକାର ଯେନ୍ ମାନେ ବିହା ଯେନ୍ କରସନ୍, ଆମେ ସେଇ ହିସାବରେ ପ୍ରସ୍ତୁତି କରୁଛୁ ଆଉ ବହୁତ ଆଡ଼ମ୍ବରରେ କର୍ମୁ ଆର୍ ବହୁତ ଆୟୋଜନ କରାଯାଇଛେ।
ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇକିରି ମୁଁ ବହୁତ ଖୁସି ଅଛେ। ଆଉ ବହୁତ ଦିନ ଭାବିଥିଲୁ ଯେ ଆମେ ମାତା ପାର୍ବତୀଙ୍କୁ କେନ୍ତା ଝିଅ ରୂପରେ ଇଏ କରବାର୍ ଲାଗି ବୋଇଲେ ପାଇକରି ବହୁତ ଖୁସି ଅଛି। ମୋର ଖାଲି ଝିଅ ଗୋଟେ ଆଉ ସମସ୍ତେ ଅଛନ୍, ଦାଦା ଦିଅର ସମସ୍ତେ ଅଛନ୍। ପାର୍ବତୀଙ୍କୁ ଫେର ଗୋଟେ ଝିଅ ହିସାବରେ ପାଇଛୁ, ଆମେ ବହୁତ ଖୁସି ଅଛୁ।
ଇଚ୍ଛା ତ ବହୁତ ଥିଲା ପାର୍ବତୀଙ୍କୁ ଝିଅ ରୂପରେ ପାଇବାର୍ ଲାଗି, ସେ ଆଶାଟା ପୂରଣ ହେଇଛେ ଯେ ବହୁତ ଖୁସି ଅଛୁ। ଗୋଟେ ଝିଅକେ ଯେନ୍ତା ବିହା କରସନ୍, ଯେନ୍ତା ସଜବାଜ କରସନ୍, ପ୍ରସ୍ତୁତି ଯେନ୍ତା କରସନ୍, ସେଇ ହିସାବେ ଆମେ କରୁଛୁଁ, ଚେଷ୍ଟା କରୁଛୁଁ କରବାର୍ ଲାଗି। ସବୁ ବାବାଙ୍କର ଆଶୀର୍ବାଦରେ ହେଲେ ସବୁ ଭଲସେ ହେବା।